ସୁବି, ତୁ ଗୋଟେ କାମ କଲୁ, କେଟି ନହେଲେ ଆୟୁଷକୁ ଫୋନ୍ କଲୁ, ଆୟୁଷ ପାଖରେ କେଟି ଅଛି କି ନାହିଁ ଜଣାଯିବ।
ହଁ, ମୁଁ ରୁମ୍ରେ ଫୋନ୍ଟା ଛାଡ଼ି ଦେଇକି ଆସିଛି, ନେଇକି ଆସୁଛି।
ଜଲ୍ଦି ଯା।
ହଁ, ଆୟୁଷ ଫୋନ୍ କରୁଛି, ଆୟୁଷ ଫୋନ୍ କରୁଛି, ଆୟୁଷ ଫୋନ୍ କରୁଛି।
How dare you? ହଁ, ତୋର ସାହସ କେମିତି ହେଲା ମୋ ଫୋନ ନେବାକୁ?
ଆୟୁଷ ଫୋନ୍।
ସୁବି, ମୋ ଫୋନ ଦେ, ନହେଲେ ଭଲ ହେବନି କହିଦଉଛି।
ସୁବି, ଛନ୍ଦିତାର ଫୋନଟା ଦେ। ତୁ ଆଗ ଯାଇକି ଦେଖେ ତୁଳସୀ ଆଣ୍ଟି କୋଉଠି ଅଛନ୍ତି।
ହଉ, ଯାଉଛି।
ଏ ବେଟା ଛନ୍ଦିତା, ତୁ ଟିକେ ମା ଆୟୁଷ ସାଙ୍ଗେ କଥା ହେଇଯାଉନୁ, କାହିଁକିନା ଇଏ କାଳେ କେଟି ବିଷୟରେ ସେ କିଛି କହିବାକୁ ଚାହୁଁଥିବ, ଆମକୁ ବି ଜଣା ପଡ଼ିଯିବ ନା। କଲ୍ଟା ରିସିଭ୍ କର ଆଉ କଥା ହେଇଯା।
Hi Ayush.
Hello beautiful.
Yeah. ଆଚ୍ଛା ଆୟୁଷ, ଶୁଣ ତ,
ତମ ଗୋଟେ କଥା ଶୁଣିବା ପାଇଁ ତ ତମକୁ କଲ୍ କରିଛି ନା, କୁହ କ'ଣ କହିବାର ଅଛି?
କେଟି ତମ ସାଙ୍ଗରେ ଅଛି କି?
ଆରେ ୟାର, କାହା ନାଁଟା ତମେ ଧରିନେଲ? କାହା ନାଁଟା? ପୁରା ମୁଡଟା ତମେ ଖରାପ କରିଦେଲ। ବିଲିଭ୍ ମି ଛନ୍ଦିତା, ତମେ ଗୋଟେ ଝଟକାରେ ନା ମୋର ମୁଡଟା ପୁରା ବର୍ବାଦ କରିଦେଲ।
ନାଇଁ ଆୟୁଷ, ମୁଁ ତ ବାସ୍ ସେମିତି ହିଁ ପଚାରିଦେଲି। ଏନିୱେଜ୍, କୁହ କ'ଣ କାମ ଅଛି ତମର?
ଆରେ ତମେ ଏମିତି କ'ଣ କଥା ହଉଛ ଯେ? ଆକ୍ଚୁଆଲି ତମ ସହିତ ଟିକେ କଥା ହେବାକୁ ଇଚ୍ଛା ହଉଥିଲା ତ, ସେଥିପାଇଁ ତମକୁ କଲ୍ କରିପକେଇଲି। ହେଲେ ଏବେ ସେମିତି କଥା ହେବା ମୋର ଟୋଟାଲି ମୁଡ୍ ନାହିଁ, କାହିଁକିନା ତମ ମୁଡଟା ପୁରା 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 ନଷ୍ଟ କରି ପକେଇଲ।
ଆରେ ସେଇଟା ତ ସେମିତି ହବ, ସେଥିପାଇଁ ଜମା ତମେ ତମ ମୁଡ୍ ଖରାପ କରନି, ଓକେ?
ନାଇଁ ନାଇଁ ନାଇଁ, ମୁଁ ସେମିତି ରିଲାକ୍ସ ହେଇପାରିବିନି। ଆକ୍ଚୁଆଲି ତମକୁ ମୋତେ ଦେଖା କରିବାକୁ ହବ।
ଠିକ୍ ଅଛି, ତମେ ବାସ୍ ଖାଲି ଟାଇମ୍ ଆଉ ଆଡ୍ରେସଟା କୁହ। ନାଇଁ ନାଇଁ ଥାଉ, ବେଟର୍ ହବ ତମେ ମୋତେ ମେସେଜ୍ କରିଦିଅ।
Okay beautiful, bye.
Chandita, ଏଠିକି ଆସିଲୁ। କ'ଣ କଲା ଆୟୁଷ? କେଟି ତା ପାଖରେ ଅଛି?
ନାଇଁ, କେଟି ସେଠି ନାଇଁ।